ଅନୁସୂଚିତ ଜାତି ଏବଂ ଜନଜାତି ସଂରକ୍ଷଣ ଉପରେ ବର୍ଗୀକରଣ ଏବଂ କ୍ରିମିଲେୟରକୁ ପାର୍ଲାମେଣ୍ଟ ଏବଂ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ ଏକତରଫା ରାୟ, କୋଟା ଭିତରେ କୋଟାକୁ ବିରୋଧ କରି ବହୁଜନ ସମାଜ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ସୁପ୍ରିମକୋର୍ଟ ଦେଇଥିବା ରାୟ ପ୍ରତ୍ୟାହାର କରିନେବା ନିମନ୍ତେ ଦେଶବ୍ୟାପୀ ପ୍ରତିବାଦ ଶୋଭାଯାତ୍ରା ସହିତ ବନ୍ଦ ପାଳନ କରିଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର ଅନୁସୂଚିତ ଜାତି ଜନଜାତି ପୂର୍ଣ୍ଣ ସମର୍ଥନ କରି ବନ୍ଦ ପାଳନ କରିବା ଦେଖିବାକୁ ମିଳିଛି। ତେବେ ବନ୍ଦ ପାଳନକୁ ଗୁଡାରୀବାସୀ 100% ପୂର୍ଣ୍ଣ ସମର୍ଥନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାଇପାସ୍ ରୋଡ ସିରିଗୁଡ଼ା ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଷଡ଼ଯନ୍ତ୍ରକାରୀ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ସହରର ବିଭିନ୍ନ ସ୍ଥାନରେ ପହଞ୍ଚି ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ, ତହସିଲ, ଏନ୍ଏସି, ସ୍କୁଲ, କଲେଜ, ବ୍ୟାଙ୍କ କାର୍ଯ୍ୟାଳୟ, ପେଟ୍ରୋଲ ଡିଜେଲ ଦୋକାନ, ବଜାର ସହିତ ଅଖଚଖ ବନ୍ଦ ଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ସମିତି ଉପାଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ଶବର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀପତି କ୍ରାସ୍କା, ଓସଡ଼ା ସରପଞ୍ଚ ଶ୍ରୀ ସୁଦାମ ଶବର ଏବଂ ଡକ୍ଟର ଆମ୍ବେଦକର ସେବା ସଦନ କମିଟିର ସମସ୍ତ ସଦସ୍ୟଙ୍କ ସମେତ ବହୁ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ଜନସମାରୋହକୁ ଦୃଷ୍ଟିରେ ରଖି ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁଙ୍କ ନିର୍ଦ୍ଦେଶରେ ସହାୟକ ଆରକ୍ଷୀ ଅଧିକାରୀ ଶ୍ରୀ ରାଜେଶ୍ୱର ଶବରଙ୍କ ନେତୃତ୍ୱରେ ଆରକ୍ଷୀ ଏବଂ ଗୃହରକ୍ଷୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ।
ନାଗେଶ୍ୱର ବଣିଆ, ଗୁଡେର ବ୍ଲକର ଏକ୍ସ ଜିଲ୍ଲା ପରିଷଦ। ଆଜି ଆମ ଏଠିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଦିବାସୀ SC, ST, OBC ଉପରେ ଯେଉଁ ନାରା ଲଗେଇଛି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅଗଷ୍ଟ 1 ତାରିଖରେ ଯେଉଁ ସାରା ଭାରତବର୍ଷର SC, ST, OBC ମାନଙ୍କ ପାଇଁ ଯେଉଁ ହରକତ ହଇରାଣ ହେବା ପରି ଯେଉଁ ମାନେ ସୁପ୍ରିମକୋର୍ଟ ଯେଉଁ ଧାରା କାଢ଼ିଛି, ସେ ଧାରାକୁ ବିରୋଧ କରି ଆମେ ଗୁଡାରୀ ବ୍ଲକର ସବୁ SC, ST, OBCର ବର୍ଗର ସମସ୍ତ ଜାତି ଏଠି ଏକତ୍ରିତ ହୋଇ ତାକୁ ବିରୋଧ କରୁଛୁ ଏବଂ ସୁପ୍ରିମକୋର୍ଟକୁ ତାଙ୍କର ମତ ପରିବର୍ତ୍ତନ କରିବା ପାଇଁ ଆମେ ଚାହୁଁଛୁ ଯେ ସେ ଏକ ମାନେ ତରତର ହୋଇ 7 ଜଣ କମିଟି ଯେଉଁ ଗଠନ କଲା, ସେଥିରୁ 6 ଜଣ ତାଙ୍କୁ ଅଙ୍ଗୀକାର କଲେ, ଜଣେ କିନ୍ତୁ ସେ ବାଦ ପଡ଼ିଗଲେ। କାରଣ ଏସି ଭାରତବର୍ଷରେ SC, ST, OBC ପାଇଁ ଯେଉଁ ଅନ୍ୟାୟ, ଘୋର ଅନ୍ୟାୟ କରିଛି ଆମର ସୁପ୍ରିମକୋର୍ଟ ଜଜ୍, ଆମେ ବିଶେଷ କରି ତାକୁ ଅନୁରୋଧ କରୁଛୁ ଯେ ତାଙ୍କର ମତ ପରିବର୍ତ୍ତନ କରନ୍ତୁ ଏବଂ ପୁଣି ଆମକୁ ଏ ଭାରତବର୍ଷରେ ଯେଉଁ ପ୍ରକାର SC, ST, OBC ଅଛୁ ଆମେ, ତାଙ୍କୁ ପୁଣି ଆମକୁ ଫେରାଇ ଦିଅନ୍ତୁ। ସେ ତାଙ୍କର ମତ ପରିବର୍ତ୍ତନ କଲେ ଆମେ SC, ST, OBC ଆମେ ପୁଣି ଆମେ ମାନେ ଆଉ ବାବା ସାହେବଙ୍କର ଯେଉଁ ସମ୍ବିଧାନରେ ଲେଖା ଅଛି, ସେ ସମ୍ବିଧାନକୁ ବଞ୍ଚାଇ ରଖନ୍ତୁ। ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ବାବା ସାହେବ ଯେଉଁ ଲେଖିଛନ୍ତି ଭାରତବର୍ଷରେ ସମ୍ବିଧାନ, SC, ST, OBC ତାଙ୍କର ସମାନତା, ଆଦିବାସୀ ହରିଜନ, ଯେଉଁଟାକି ଦେଶ ସ୍ୱାଧୀନ ନଥିଲା ତା ପୂର୍ବରୁ ଆମେ ମତ ମାନେ ଆଦିବାସୀ ହରିଜନ ଯେଉଁ ପ୍ରକାର ପୀଡ଼ିତ ହେଇକରି ଆସୁଛି ଏଠି, ଜନଜାତି ଜାତି ଅନୁସୂଚିତ ଜାତି ଜନଜାତି ଯେଉଁ ପ୍ରକାର ଜାତି ପ୍ରଥା ନାମରେ ଗୋଟେ କଳଙ୍କିତ ଲଗେଇ ଦିଆଗଲା, ସେଥିପାଇଁ ବାବା ସାହେବ ଆମ୍ବେଦକର ଚିନ୍ତା କଲେ ଯେ ଆ ପୂର୍ବରୁ ଦେଶ ସ୍ୱାଧୀନ ହେବା ପୂର୍ବରୁ ଭାରତବର୍ଷରେ SC, ST ମାନଙ୍କ ପାଇଁ କୌଣସି ଗୋଟେ ସଂରକ୍ଷିତ ନଥିଲା, ଯାହାକି ସମ୍ପତ୍ତି ବା ରଖିବା ଅଧିକାର ନଥିଲା, ପାଠ ପଢ଼ିବା ଅଧିକାର ନଥିଲା। ତାହା ଆଜି ଦେଶ ସ୍ୱାଧୀନ ପରେ ବାବା ସାହେବଙ୍କୁ ଯେ ଯେଉଁ ଅଧିକାର ଦେଲେ, ତାକୁ ଛଡ଼େଇବାକୁ ସୁପ୍ରିମକୋର୍ଟ ଯେଉଁ ମାନେ ପରାମର୍ଶ ଦେଇଛନ୍ତି, ତାଙ୍କର ମତକୁ ପରିବର୍ତ୍ତନ କଲେ ଆମେ ଭାରତବର୍ଷର ଯେତିକି SC, ST, OBC ଅଛୁ ସମସ୍ତେ ଚିରକୃତ ହେବୁ। ପୁଣି ସୁପ୍ରିମକୋର୍ଟକୁ ଆମେ ଅନୁରୋଧ କରୁଛୁ କି ତାଙ୍କ ମତ ପରିବର୍ତ୍ତନ କରନ୍ତୁ। ଜୟ ଭୀମ।
ମୁଁ ଇନ୍ଦ୍ର କୁମାର ବିଡ଼ିକା। ଆଜି 21 ଅଗଷ୍ଟ 2024ରେ ଆମେ ଭାରତ ବନ୍ଦ ପାଳନକୁ ଆମେ ସମର୍ଥନ କରି ଏଠି ଆମେ ପୁରା ଗୁଡ଼ାର ବ୍ଲକକୁ ଆମେ ବନ୍ଦ କରିଛୁ। କାରଣ ସୁପ୍ରିମକୋର୍ଟଙ୍କ 1 ଅଗଷ୍ଟ 2024ରେ ଯେଉଁ ରାୟ ଆସିଥିଲା SC STର କ୍ରିମିଲେୟର ଉପରେ, ତାର ବର୍ଗୀକରଣକୁ ନେଇକି ଯାହା ଦେଇଥିଲେ, ତାକୁ ବିରୋଧ କରିକି ତାଙ୍କୁ କେମିତି ୱିଡ୍ର କରିବେ ସେ ବିରୋଧରେ ଆମେ ଭାରତ ବନ୍ଦ କରିଛୁ। ଆମର ଯେତିକି SC ST ବର୍ଗର ଯେତିକି ବନ୍ଧୁମାନେ ଅଛନ୍ତି, ଆଜି ଆସି ଏଠି ସବୁ ସମର୍ଥନ କରିଛନ୍ତି ଆମମାନଙ୍କୁ। ଆମେ ସରକାରଙ୍କୁ ପଚାରିବାକୁ ଚାହୁଁଛୁ ଯେ ଯେତିକି ବି SC ST ବର୍ଗର ଲୋକ ଅଛନ୍ତି, ଯେଉଁ କ୍ରିମିନାଲ ଲଗେଇଛନ୍ତି ଫାଇନାନ୍ସିଆଲି ମାନେ ଷ୍ଟାଟସକୁ ଦେଖିକି, କେତେ ଜଣ ଆମର ଅଛନ୍ତି ସୁପ୍ରିମକୋର୍ଟରେ ଜଜ୍ ଅଛନ୍ତି ବା ମାନେ ସୁପ୍ରିମକୋର୍ଟରେ ଓକିଲ ଅଛନ୍ତି, ବା କେତେ ଜଣ ଆମର ବିଲିୟନ ବିଲିୟନ ଡଲାରର ବିଜନେସ୍ କରୁଛନ୍ତି, ବିଜନେସମ୍ୟାନ୍ ହେଇପାରିଛନ୍ତି, ବା କୌଣସି ମିଡ଼ିଆରେ ସେମାନେ ଆମର ପାର୍ଟିସିପେଟ୍ ଅଛନ୍ତି, ମାନେ କୌଣସି ବଡ଼ ବଡ଼ ବିଜନେସମ୍ୟାନ୍ ବି ନୁହନ୍ତି। ଫିର୍ ବି ସେମାନେ ଆମକୁ ଷଡ଼ଯନ୍ତ୍ର କରିକି SC ST ଲୋକଙ୍କୁ କେମିତି ବର୍ବାଦ କରାଯିବ, ଜଙ୍ଗଲ ଜଳ ଜମି ସବୁ ମାନେ ପ୍ରାଇଭେଟାଇଜେସନ୍ କରିକି ଆମକୁ ଯେମିତି ହଇରାଣ କରିବେ, ସେ ଷଡ଼ଯନ୍ତ୍ରକୁ ନେଇକି ସେମାନେ ଯାହା କରୁଛନ୍ତି ତାକୁ ବିରୋଧ କରି ଆମେ ଆକୁ ପ୍ରଦର୍ଶନ କରିଲୁ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।